ରାଜ୍ୟର ଘନ କୁହୁଡ଼ି, ଆଜି ଚଳିତ ବର୍ଷର ପ୍ରଥମ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ିରେ ଘୋଡ଼େଇ ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ରାସ୍ତାଘାଟ ଦେଖାଯାଉନଥିଲା, 100 ମିଟର ପର୍ଯ୍ୟନ୍ତ ଦେଖାଯିବା କଷ୍ଟକର ଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଲୋକେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷର ପ୍ରଥମ କୁହୁଡ଼ି ଅନୁଭୂତ ହୋଇଛି। ଘନ କୁହୁଡ଼ି ସକାଳୁ ସକାଳୁ ରାଜଧାନୀ ଆକାଶରେ ଦେଖିବାକୁ ମିଳିଥିଲା ଏବଂ ଦୂର ଦୂରକୁ ରାସ୍ତାଘାଟ ଦେଖାଯାଉନଥିଲା। ଏସବୁ ଭିତରେ ଯାନବାହନ ଚଳାଚଳ କରିବାରେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରାଜଧାନୀରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। କେବଳ ରାଜଧାନୀ ନୁହଁ, ରାଜଧାନୀ ସମେତ ଅନେକ ସ୍ଥାନରେ ସକାଳୁ ଆଜି ଘନ କୁହୁଡ଼ି ଅନୁଭୂତ ହୋଇଛି ଏବଂ ରାଜଧାନୀରେ କୁହୁଡ଼ିର ମାତ୍ରା ଅଧିକ ରହିଥିଲା। ଆଜି ସକାଳୁ ଏଭଳି ଘନ କୁହୁଡ଼ିର ଆସ୍ତରଣ ଆଜି ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସତ୍ୟଜିତ, ଏ ବର୍ଷର ପ୍ରଥମ ଘନ କୁହୁଡ଼ି ଏଥର ଅନୁଭୂତ ହୋଇଛି ଏବଂ ଆଜି ସକାଳୁ ସକାଳୁ ଆକାଶ ଧୂଆଁଳିଆ ରହିବା ସହିତ ଦୂର ଦୂରକୁ କିଛି ବି ଦୃଶ୍ୟମାନ ହେଉନଥିଲା। ତ ମୋଟାମୋଟି ଭାବେ ବର୍ତ୍ତମାନ କେମିତି ଚିତ୍ର ରହିଛି? କୁହୁଡ଼ିର ପରିମାଣ କମିଲାଣି କି?
ଦେଖନ୍ତୁ ରିମା, ସକାଳ 8ଟା ବାଜି ସାରିଛି, କିନ୍ତୁ ସୂର୍ଯ୍ୟଙ୍କର ତ ଦେଖା ନାହିଁ। କାରଣ 4 ଦିନ ପୂର୍ବରୁ, ମାନେ 4 ଦିନ ହେଲା ଯେଉଁଭଳିଆ ବର୍ଷା ହେଉଥିଲା, ସକାଳୁ ସକାଳୁ ଯେଉଁଭଳି ବର୍ଷା ହେଉଥିଲା, ପାଗ ତ ସେମିତି ବି କୋହଲା ଥିଲା। କିନ୍ତୁ ଆଜି ସକାଳୁ ଯେତେବେଳେ ଲୋକମାନେ ଉଠିଛନ୍ତି ଆଉ ଆମେ ଯେତେବେଳେ ରାସ୍ତାକୁ ବାହାରିଛୁ, କେବଳ ଧଳା, ଯୁଆଡ଼େ ଚାହିଁବେ କେବଳ ଧଳା ହିଁ ଧଳା ଏବଂ ଘନ କୁହୁଡ଼ିର ଯେଉଁ ଚାଦର ପୁରା ଭୁବନେଶ୍ୱରକୁ ବିଛେଇ ପଡ଼ିଛି। ଆମ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ରିମା, ଆପଣ ଦେଖିପାରିବେ ମୁଁ ଏବେ ଏନ୍ଏଚ୍ରେ ଅଛି। ବାଣୀବିହାରରୁ ଜୟଦେବ ବିହାରକୁ ଖଣ୍ଡଗିରିକୁ ଯେଉଁ ମୁଖ୍ୟ ଏନ୍ଏଚ୍ ରହିଛି, ଏନ୍ଏଚ୍ରେ ମୁଁ ଅଛି ଏବଂ ଇଏ ହେଉଛି ଏନ୍ଏଚ୍ର ଦୃଶ୍ୟ ରହିଛି। ଆପଣ ଦେଖିପାରିବେ ପାଖାପାଖି 50ରୁ 100 ମିଟର ଦୂରରେ କିଛି ଦେଖାଯାଉନାହିଁ ଏବଂ ସବୁ କିଛି ଅନ୍ଧାର ଦେଖାଯାଉଛି। ଚାରିଆଡ଼େ ଧଳା ଧଳା ଚାଦର ବିଛେଇଲା ପରି, ମାନେ ଭୁବନେଶ୍ୱର ଉପରେ ଧଳା ଚାଦର ଯେମିତି ବିଛେଇ ପଡ଼ିଛି ସେମିତି ଦୃଶ୍ୟମାନ ହେଉଛି। ଏବଂ ଘନ କୁହୁଡ଼ିର ମଜା ତ ବହୁତ ଲୋକ ନେଉଛନ୍ତି। ଯେଉଁମାନେ ବାଟରେ ଯାଉଛନ୍ତି ସେମାନଙ୍କ କହିବା କଥା ହେଲା କି ପ୍ରଥମ ଥର ପାଇଁ ବର୍ଷର ପ୍ରଥମ କୁହୁଡ଼ି, ବହୁତ ମଜା ଲାଗୁଛି, ପାଗ କୋହଲାର ଅଛି, ଥଣ୍ଡା ବି ଲାଗୁଛି, କିନ୍ତୁ ତାରି ଭିତରେ ଗାଡ଼ି ଚଳାଇବା ପାଇଁ ବି ଟିକେ ଅସୁବିଧା ହେଉଛି। ମୋ ସହିତ ଜଣେ ବାଇକ୍ ଆରୋହୀ ଅଛନ୍ତି। ଆଜ୍ଞା, ଆଜି ଘନ କୁହୁଡ଼ି, ବର୍ଷର ପ୍ରଥମ କୁହୁଡ଼ି କେମିତି ଲାଗୁଛି ଏବଂ କ'ଣ ଅସୁବିଧା ହେଉଛି?
ସକାଳୁ ଉଠିଲା ପରେ ପାଗ ତ ବହୁତ ଭଲ ଲାଗୁଥିଲା। ଆଉ 3 ଦିନ ହେବ ପୁରା ଏମିତି କୁହୁଡ଼ିଆ, ମାନେ କୋହଲା ପାଗ କରିଥିଲା, ବର୍ଷା ହେଉଥିଲା। କିନ୍ତୁ ଆଜି ଏକ୍ସପେକ୍ଟେସନ୍ ଥିଲା ଯେ ଆଜି ଟିକେ ଖରା କରିବ, ସକାଳୁ ସୂର୍ଯ୍ୟ ଆସିବ। କିନ୍ତୁ ଆଜି ସକାଳୁ ବାଇକ୍ ନେଇକି ବାହାରିଲା ବେଳକୁ ପାଗ ତ ବହୁତ ସୁନ୍ଦର କରିଛି, କିନ୍ତୁ ଏବେ ଯେତେବେଳେ ଗାଡ଼ି ଚଲେଇବା ହେଉଛି, ଆମେ ଯଦି 40 କି 50 ଏକ୍ସିଡ୍ କରୁଛୁ, ତାହେଲେ ଆମକୁ ଡର ଲାଗୁଛି ଯେ ଆମକୁ ସାମ୍ନାରୁ ଦେଖା ହେଉନି। ତ ଟୋଟାଲ୍ ସବୁଆଡ଼େ ପୁରା ଫଗ୍ ହେଇଯାଇଛି ଆଉ ସବୁ ଜାଗା ଯେହେତୁ ଧରା ଭିଜିବିଲିଟି ବି ଟିକେ ଆଫେକ୍ଟ ହୋଇଯାଉଛି। ତ ସେଇଟା ଏବେ କିନ୍ତୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ କ୍ଲାଇମେଟ୍ ବହୁତ ହି ସୁନ୍ଦର ଲାଗୁଛି।
କ୍ଲାଇମେଟ୍ ବହୁତ ଭଲ ଲାଗୁଛି, କାରଣ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏକ ଲମ୍ବା ସମୟ ପରେ ଏକ ଭଲ ମାନେ ପାଣିପାଗ ଅନୁଭୂତି ହେଉଛି।
ଆଜ୍ଞା, ଆକ୍ଚୁଆଲି ବର୍ଷା ତ ଚାଲିଥିଲା ଏବେ, କିନ୍ତୁ ଏବେ କୁହୁଡ଼ି ହେଲା ପରେ ଆଜି ସକାଳଟା ବହୁତ ଭଲ ଲାଗୁଛି। ଆଉ ଏଇଟା ଶୀତ ଦିନର ଆରମ୍ଭ ଭଳିଆ ପୁରା ଫିଲ୍ ଦେଇଦେଉଛି।
ନିଶ୍ଚିତ ଭାବରେ ଶୀତ ଦିନକୁ ଯେମିତି welcome କଲା ପରି କୁହୁଡ଼ିର ଏ ଯେଉଁ ଚାଦର ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ରହିଛି ବାଣୀବିହାର ଓଭରବ୍ରିଜ୍ ଉପର ଦୃଶ୍ୟ ରହିଛି। ରିମା, ଆପଣ ଦେଖିବେ ଭୁବନେଶ୍ୱର ଯୁଆଡ଼େ ଆପଣ ଚାହିଁବେ କେବଳ ଘନ କୁହୁଡ଼ି ହିଁ ଦେଖିବାକୁ ମିଳିବ। କେହି ସକାଳୁ ଭୁବନେଶ୍ୱର ବାସିନ୍ଦା କେବେ ଆଶା କରିନଥିଲେ ଏମିତିକା ଦୃଶ୍ୟ ସେମାନେ ଦେଖିବେ, କାରଣ 4-5 ଦିନ ହେଲାଣି ଯେଉଁଭଳିଆ ବର୍ଷା ହେଉଥିଲା, ବର୍ଷା ଆଉ ତାପରେ ପରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ିରେ ଯୁଆଡ଼େ ଚାହିଁବେ ଘନ କୁହୁଡ଼ି। ଗାଡ଼ି ଚଳାଇବା ପାଇଁ ଟିକେ ଅସୁବିଧା ହେଉଛି, କାରଣ ମୁଁ ଗାଡ଼ିର ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁମାନେ ଗାଡ଼ି ଧରି ରାସ୍ତାକୁ ବାହାରିଛନ୍ତି ସମସ୍ତେ ଲାଇଟ୍ ଲଗେଇକି ବାହାରୁଛନ୍ତି ଏବଂ 50ରୁ 100 ମିଟର ପରେ କିଛି ଦେଖାଯାଉ ନାହିଁ। ତେଣୁ ଗାଡ଼ି ଚଳାଇବା ପାଇଁ ଟିକେ ଅସୁବିଧା ହେଉଥିବା ବେଳେ କିନ୍ତୁ ଏ ଯେଉଁ କୁହୁଡ଼ିର ଚାଦର ଆଉ ଏ ଯେଉଁ ପ୍ରଥମ ଥର ପାଇଁ ବର୍ଷର ପ୍ରଥମ କୁହୁଡ଼ି ଯେଉଁ ଅନୁଭୂତି ଲୋକମାନେ ଗୋଟେ ନିଆରା, ଲୋକମାନେ ମଜା ଉଠାଉଛନ୍ତି ଏବଂ ଲୋକମାନଙ୍କର ମତ ରହିଛି, ଅନେକ ପଥଚାରୀଙ୍କ ମତ ରହିଛି ବହୁତ ଭଲ ଲାଗୁଛି, କ୍ଲାଇମେଟ୍ ବହୁତ ଭଲ ଅଛି ଏବଂ ବର୍ଷର ପ୍ରଥମ କୁହୁଡ଼ି ସମସ୍ତେ ମଜା ନେଉଛନ୍ତି। ରିମା।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।